ମୋ ନାଁ ଶିବଚରଣ ରାଉତରାୟ, ମୋ ପିତାଙ୍କ ନାମ ନନ୍ଦକିଶୋର ରାଉତରାୟ। ମୋ ଘର ତିରଣପଦା, ପୋଷ୍ଟ ବାଲିଅନ୍ତା ଆଉ ଥାନା ପାହାଳ, ଜିଲ୍ଲା ଖୋର୍ଦ୍ଧା।
କ'ଣ ଘଟଣା ଘଟିଥିଲା?
ଆଜ୍ଞା, ମୋର ଗୋଟିଏ ମନ୍ଦିର ଠାକୁରଙ୍କର 50 ବର୍ଷ ତଳୁ ମୁଁ କରିବି କରିବି ବୋଲି ଥିଲା। ସେ ଜାଗା ଗୋଚର ଜାଗା, ଆମର ରକ୍ଷିତ ଗୋଚର ଜାଗାରେ ମୁଁ ଗୋଟିଏ ମନ୍ଦିର ରାଧା ମାଧବଙ୍କର ନିର୍ମାଣ କରାଇଛି। କାହିଁକି ନା କେମିତି ନା ମୋ ପୁଅ ଜଣେ ସଫ୍ଟୱେୟାର ଇଞ୍ଜିନିୟର IBM କମ୍ପାନୀରେ, ସେ ଆମେରିକାରେ, ସେ ପଇସା ଦିଏ, ମୁଁ ମିସ୍ତ୍ରୀଙ୍କ ଦ୍ୱାରା କାମ କରାଏ। ସେ କାମଟି ସମ୍ପୂର୍ଣ୍ଣ ହୋଇ ପ୍ରତିଷ୍ଠା ହୋଇ ଠାକୁର ଏଠିକି ଆସିଲେ ଭୋଜି ଭାତ ସେଠି ଯାହା ଯେମିତି ଠାକୁର ଯିଏ ଜାଣି ଦାନ ଦେଲା କରାଯାଏ। ସେଠି ଅଭୟ ରାଉତରାୟ ଓ ବାବୁଲି ରାଉତରାୟ, ସେମାନେ ଆମର ମାନେ ଜେଜେଙ୍କର ସେମାନେ ପଛ ସ୍ତ୍ରୀର ପିଲା ସବୁ। ନରେନ୍ଦ୍ର ରାଉତରାୟ ତାଙ୍କରି ପିଲା ଆମ ଗଣ୍ଡଗୋଳ କରି ଥାନାରୁ ମୋତେ ମାନେ ଗଛ ବୃକ୍ଷ, ଠାକୁରଙ୍କର ଫୁଲ ଗଛ ଏବଂ କାଗେଜ ଗଛ ସବୁ ହାଣି ହୁଣି ମୋତେ ହାଣିବା ପାଇଁ ଏବଂ ମାରିବା ପାଇଁ ଧମକ ଦେଲେ। ମୁଁ ମାନେ ନିଜକୁ ସମ୍ଭାଳି ନପାରି ଠାକୁରଙ୍କୁ ଜଣେଇକି ଆସି ଫାଣ୍ଡିରେ ପହଞ୍ଚିଲି ଥାନା।
ଆପଣଙ୍କ ଘରେ କେତେ ପୁଅ ଥିଲେ?
ମୋ ଘରେ ତିନି ପୁଅ। କେହି ଘରେ ଗୋଟାଏ ବୋହୂ ବ୍ୟତୀତ ଆଉ କଅଁଳା ଛୁଆଟିଏ ବ୍ୟତୀତ ଆଉ କେହି ନାହାନ୍ତି।
ସେଥିପାଇଁ ଆଟାକ୍ କଲେ?
ସେଥିପାଇଁ ମୋତେ ସୁଯୋଗ ଦେଖିକିରି ଆଟାକ୍ କଲେ।
ତ ଆଜି ଆପଣ ପାହାଳ ଥାନା ଆସିଲେ, କ'ଣ ହେଲା?
ମୁଁ ପାହାଳପାଟଣା ଥାନାରେ ଆମର ଯେତେବେଳେ ଦେଲୁ ଲିଖିତ ଆକାର, ସେ ଡକେଇଲେ ଆମକୁ, ଆସି ଇନକ୍ୱାରି ବି କାଲି ରାତିରେ କରିଛନ୍ତି। ଫାଣ୍ଡିବାବୁ ଭାରି ସନ୍ତୁଷ୍ଟ ସେ ଜାଗା ଉପରେ। ସେମାନେ ଆସିକି ମୋତେ ଦେଖେଇକି କହିଲେ ଯେ ଗୋଟା, ମୁଁ ତାଙ୍କୁ ଆପତ୍ତି କଲି। ମୁଁ କହିଲି, ଆଜ୍ଞା, ସେମାନେ ଦୁଷ୍ଟ ଲୋକ, ସେମାନେ ମୋ ପ୍ରତି ଆଟେମ୍ପ ନେବେ ପର ମୁହୂର୍ତ୍ତରେ, ଏଣୁ ଆପଣ ଗୋଟେ ଅଣ୍ଡରଟେକିଂ ତାଙ୍କଠୁ ଲେଖିକି ରଖନ୍ତୁ। ଏଣୁ ଥାନା ବାବୁ ନିଜେ ଲେଖିଲେ, ସେ ଗୋଟେ କପି ବି ମଧ୍ୟ ଆମକୁ ଦେଇଛନ୍ତି। ସେ ଗଛ ବୃକ୍ଷ ଆଉ ଠାକୁରଙ୍କର କିଛି ଚାଖୁଣ୍ଡାଠୁ ତାଳ ପର୍ଯ୍ୟନ୍ତ ହାଣିବେ ନାହିଁ ଏବଂ ଠାକୁରଙ୍କ ପୂଜା କୌଣସି ବିଧି ବନ୍ଦ କରିବେ ନାହିଁ। ସେ ଆଗରୁ କହୁଥିଲେ ଠାକୁର ପୂଜା ବନ୍ଦ କରିବା ପାଇଁ। ପୋଲିସ ବାବୁ କହିଲେ ଠାକୁର ପୂଜା କେହି ବନ୍ଦ କରିପାରିବନି, ତାଙ୍କ ନୀତି ଗତି ଯାହା ହେବା କଥା ହେବ। ଏଣୁ
ଜାଗା ବାଡ଼ି ନେଇକି କାହିଁକି ଆପଣଙ୍କର?
ଜାଗା ସେଇଟା ହେଉଛି ରକ୍ଷିତ ଗୋଚର, ଆମର 100 ବର୍ଷର ଦଖଲ। ତାଙ୍କ ସହିତ ଆମର କୌଣସି ସଂଲଗ୍ନ ନାହିଁ ଜାଗାରେ। ସେମାନେ ଭଗାରୀ ଲୋକ, ଆମ ଜମି ବାଡ଼ି ସହିତ 50 ବର୍ଷ ହେଲାଣି ଅଡ଼ୁଆ ତଡ଼ୁଆ ତୁଟଉନାହାନ୍ତି ନା ଆମକୁ ହଇରାଣ କରୁଛନ୍ତି। ଯେତେବେଳେ ଆମେ ଦୁର୍ବଳ ଥିଲୁ, ସେ ମୋ ପିଲା ପଢ଼ୁଥିଲେ, ସେତେବେଳେ ଆମକୁ ଆଖି ଦେଖେଇକିରି ସବୁ ଦଖଲରେ ରହୁଛନ୍ତି। ଏଣୁ ପିଲା ଗୁଡ଼ା ଚାକିରି ବାକିରି କରିକିରି ଯେତେବେଳେ ତାଙ୍କ ସ୍ୱଚ୍ଛଳ ଅବସ୍ଥା ଫେରିଆସିଲା, ମୁଁ ମନ୍ଦିରଟି କଲି। ସେମାନେ ଆଉ ସହି ନପାରି ମୋତେ ଶତ୍ରୁତା ଆଚରଣ କରି ଗାଳି ଗୁଲଜ, ମାରିବା ପାଇଁ ଧମକ, ମନ୍ଦିର ପୂଜା ବନ୍ଦ କରିବେ ବୋଲି କହୁଥିଲେ। ପୋଲିସ ବାବୁ ଯେତେବେଳେ କହିଲେ ମନ୍ଦିର ପୂଜା କେହି ବନ୍ଦ କରିପାରିବ ନାହିଁ ଆଉ ଗଛ ବୃକ୍ଷ କିଛି ହାଣିପାରିବ ନାହିଁ, ଆଜି ଆପଣଙ୍କର ତାରିଖ ମୁଁ କହିପାରୁନାହିଁ, 12ଟା 1 ସୁଦ୍ଧା ଲେଖିକିରି ଅଣ୍ଡରଟେକିଂ ଲେଖିକି ଦସ୍ତଖତ କରି ଯାଇଛନ୍ତି। ଏଣୁ ଆଗକୁ ଯାହା ହେବ ଇଏ ସରକାର ବୁଝିବ, ଆଇନ ବୁଝିବ। ମୁଁ ଠାକୁର ସେବକ ଲୋକ, ବାବାଜୀ ଲୋକ, ଆପଣ ଦେଖିପାରୁଥିବେ। ଏଣୁ ଆପଣମାନଙ୍କର ଯାହା ବିଚାର, ଦେଶବାସୀଙ୍କର ବିଚାର ହେବ ମନ୍ଦିର ପ୍ରତି ଠାକୁରଙ୍କର। ଆଉ ମୋର ଆଉ।